ଆଜିକି 25 ବର୍ଷ ହେଲାଣି ଏ କଲୋନୀରେ ରହିଛି, ଏଇ ଅଞ୍ଚଳରେ ରହିଆସିଛି। ଯେତେବେଳେ ଆଜିକୁ ଯେତେବେଳେ ଯିଏ ଯେତେବେଳେ ଯେଉଁ ପରିସ୍ଥିତିରେ ଡାକନ୍ତି ମୁଁ ଯାଏ। ତଥାପି ଏବେ ଗୋଟେ କ'ଣ ମନ ହେଲା, ମୁଁ କହିଲି ନାଇଁ ଯାଉଛି। ମୁଁ ଏନେ ଲୋକଙ୍କ ମାଧ୍ୟମ ଗୋଟେ ଲୋକଙ୍କୁ ସାହାଯ୍ୟ କରିବାର ମୋର ମନୋବୃତ୍ତି ଅଧିକା ଅଛି। ସେ ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇ ମୁଁ ଏବେ କର୍ପୋରେଟର ପ୍ରାର୍ଥୀ ହିସାବରେ ଠିଆ ହେଇଛି। ଜିତିଲା ପରେ ସେମିତି ଲୋକଙ୍କର ଯେମିତି ମୋର କାମ କରୁଛି, ଆଉ ଟିକେ ଭଲ କରିବି। ମୁଁ ତ ଚାକିରି କରୁଛି ଗୋଟେ ପ୍ରାଇଭେଟ୍ କମ୍ପାନୀରେ, କିନ୍ତୁ ସେଇଟା ବି ମୁଁ ଯେଉଁ କମ୍ପାନୀରେ କାମ କରୁଛି, ମୁଁ ବି ସେଇ ଲୋକଙ୍କୁ ଯେଉଁ ଆମର ସଫେଇ କର୍ମଚାରୀ ହିସାବରେ ମୁଁ କାମ କରୁଛି। ସେଇ ଭିତରେ ମୁଁ ଦେଖିବା ଭିତରେ ଆଜିକି 8 ବର୍ଷ ହେଲାଣି ଚାକିରି କରୁଛି, ଯେ ଲୋକଙ୍କର ସୁବିଧା ଅସୁବିଧା ମାନେ ସେ ଯେତିକି କହୁଛନ୍ତି ମୁଁ ତାଙ୍କର ସବୁଯାକ ପୂରଣ କରିପାରୁନି। ଯାହାଫଳରେ ମୋତେ ଗୋଟେ ମାଧ୍ୟମ ଦରକାର, ଯେଉଁ କର୍ପୋରେଟ୍ ଠିଆ ହେଇଛି, ଯେମିତି ଲୋକଙ୍କୁ ମୁଁ ପୁରା ସାହାଯ୍ୟ କରିପାରିବି। ନାଇଁ, ମୋର ଭଲ ଅଛି, ସମର୍ଥନ ଭଲ ଅଛି। ମାନେ ମୁଁ ଏହା କହିବି ଯେ ମୋର ସେମିତି ଖର୍ଚ୍ଚ କରିବା ପାଇଁ ଆର୍ଥିକ ମାନେ ସମ୍ବଳ ସେମିତି ଭଲ ନାହିଁ, ଯାହାଫଳରେ ସେଇଥିପାଇଁ ସ୍ୱାଧୀନ ପ୍ରାର୍ଥୀରେ ମୁଁ ଠିଆ ହେଉଛି। ଆଉ ଲୋକବଳ ବି ମୋର ନାହିଁ, ଆପଣ ଦେଖିପାରୁଥିବେ ମୋର ଲୋକବଳ ବି ନାହିଁ, ଯାହାଫଳରେ କି ମୁଁ ଏକୁଟିଆ ପ୍ରଚାର କରୁଛି, ଏକୁଟିଆ ପୁସିଂ କାର୍ଡ଼ ଦେଉଛି। ମାନେ ଲୋକ କାହିଁକି ବି ଆସୁନାହାନ୍ତି ସେଇଟା ମୁଁ ବି କହିପାରୁନି। କିନ୍ତୁ ଯେତେବେଳେ ରାତି ଅଧରେ ବି ଲୋକ ଡାକିଲେ ମୁଁ ଯାଏ, ତାଙ୍କର ଯେକୌଣସି କାମ ପଡ଼ୁ ମୁଁ ଯାଇ ଠିଆ ହୁଏ। ନିଶ୍ଚିତ ମୁଁ ପ୍ରତିଦ୍ୱନ୍ଦିତା କରିବି ବୋଲିକି ହିଁ ଠିଆ ହେଇଛି ଏବଂ ମୋର ବି ବହୁତ ଦୃଢ଼ ବିଶ୍ୱାସ ଅଛି, ଭଲ ବହୁ ମାତ୍ରାରେ ମୋର ଭୋଟ ଆସିବ।